ଆପଣଙ୍କର ହୃଦୟ ଭିତରେ ଥିବେ ନା?
ହଁ, ଅଛି, ମୋ ହୃଦୟ ଭିତରେ ଅଛି। ହେଲେ ମୁଁ ତା ପାର୍ଥିବ ଶରୀରଟାକୁ ଖୋଜୁଛି।
ବୁଝିଲ ଅପା, ମତେ ଯାହା ଲାଗୁଛି ଇଏ ବାବୁ ଶ୍ରଦ୍ଧା ସୁମନ ପ୍ରେମରେ ପୁରା ପାଗଳ।
ନାଇଁ, ଭୁଲ କହୁଛ। ପ୍ରେମ ନୁହେଁ, କେବଳ ଭଲ ପାଇବା। ସେ କେବଳ ମୋ ଭଲ ପାଇବାର ସାଥୀ ସାରା ଜୀବନ ପାଇଁ।
ବୁଝିଲି, ଗଭୀର ଭାବେ ଭଲ ପାଇବା। ହେଲେ ବାବୁ, ମତେ ଯାହା ଲାଗୁଛି, ଆପଣ ଯଦି ତାକୁ ଭଲ ପାଆନ୍ତି, ସିଏ ଆପଣଙ୍କୁ ସେତିକି ଭଲ ପାଉନଥିବେ। ସେ ସ୍ୱାର୍ଥପର ହେଇଥିବେ ନିଶ୍ଚୟ।
ନା, ସେ ଆଦୌ ସ୍ୱାର୍ଥପର ନୁହନ୍ତି। ସେ ବହୁତ ଭଲ, ବହୁତ ଭଲ ସେ।
ସବୁ କଥା ତ ଆପଣ ନାଇଁ ନାଇଁ ବୋଲି କହୁଛନ୍ତି। ଆରେ, ଏମିତି ବି ହେଇପାରେ ସେ ବୋଧେ ଆପଣଙ୍କୁ ଦେଖା କରିବେନି ବୋଲି ଅନ୍ୟ କୋଉଠି ସେ ଲୁଚିକି ଅଛନ୍ତି।
ଲୁଚିକି ଅଛନ୍ତି? ନାଇଁ, ଲୁଚିବେ କଣ ପାଇଁ?
ତାହେଲେ ଆଉ ଗୋଟେ କଥା କହିବି, କିଛି ଖରାପ ଭାବିବେନି ତ?
ନାଇଁ, କୁହନ୍ତୁ।
ସେ ବୋଧେ ଦୁନିଆରେ ଆଉ ନାହାନ୍ତି।
ଏଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ଆପଣ ଦି ଜଣ ବନ୍ଧୁ କିଏ ଆଗ କିଏ ପଛ ତ ମରିଥାନ୍ତା ନା। ହୁଏତ ଆପଣଙ୍କ ଆଗେ ଆଗେ ଆପଣ ବାନ୍ଧବୀ ଶ୍ରଦ୍ଧା ସୁମନ।
ମଞ୍ଜୁଳା, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ହେଲା ବାବୁ, ହେଲା। ମୋ କଥା ମୁଁ ଫେରେଇ ନେଉଛି। ଏସବୁ କଥା କହି ଆପଣ ମନରେ କଷ୍ଟ ଦେଇଥିବାର, ଆଘାତ ଦେଇଥିବାରୁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି।
ତମେ କଣ ସତରେ?
ସତ ହଉଛି, ଇଏ ମୋ ଅପା ସଙ୍ଗୀତା ସୁମନ।
ଦୀପୁ, ଚାଲ, ଆମର ଲେଟ୍ ହେଉଛି, ଆମେ ଯିବା। ବାବୁ, ଯିବା ବେଳେ ଗୋଟେ କଥା କହିଦେଇକି ଯାଉଛି। ଆଜି ତ ଆପଣ ମତେ ଦେଖିଲେ, ଆଉ କେତେବେଳେ ଆମର ଦେଖା ହେଇପାରେ? ସେତେବେଳେ ଆପଣଙ୍କର ଶ୍ରଦ୍ଧା ସୁମନ ମତେ ମନେ କରି ସେଠି ସେମିତି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବେ। ଆସୁଛି, ନମସ୍କାର। ଭୁଲିଯିବେନି, ମୁଁ ଶ୍ରଦ୍ଧା ସୁମନ ନୁହଁ, ସଙ୍ଗୀତା ସୁମନ।